ପବ୍ଲିକ୍ ରିଲେସନ୍ ଡେ ସାରା ବିଶ୍ୱ ପାଳନ କରୁଛି। ରୋଟାରୀ ଜିଲ୍ଲା 3262 ପ୍ରଥମ ଥର ପାଇଁ ଏଇ ସେମିନାରଟି କରିଛି, ୱାର୍ଲଡ ପବ୍ଲିକ୍ ରିଲେସନ୍ ଡେ। ଏଥିରେ ବହୁତ ୟୁନିଭର୍ସିଟିର ପିଲା, ବିଭିନ୍ନ ପିଆର୍ ରିଲେଟିଭ୍ ଏଜେନ୍ସିରୁ ଲୋକମାନେ ଆସିଥିଲେ ଏବଂ ପବ୍ଲିକ୍ ରିଲେସନ୍ ଆଜି ଆମମାନଙ୍କ ପାଇଁ କେତେ ଉପାଦେୟ, ତାରି ବିଷୟରେ ଆଲୋଚନା କରାଗଲା ଏବଂ ସେ ବିଷୟ କେମିତି ଆମେ କଥା କହିକିରି ଲୋକମାନଙ୍କର ନିକଟତର ହେବା, ସେ ବିଷୟରେ ଆଲୋଚନା କରାଗଲା।
ଆଜି କେତେ ଜଣଙ୍କୁ ସମ୍ମାନିତ?
7 ଜଣ ପବ୍ଲିକ୍ ରିଲେସନ୍ ଡିଫରେଣ୍ଟ ୟୁନିଭର୍ସିଟିର ଲୋକଙ୍କୁ ସମ୍ମାନିତ କରାଗଲା ଏବଂ ବହୁତ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ, ପିଆର୍ ମାନେ ଆସିଥିଲେ। ଏବଂ ଏ କ୍ଲବ୍ ଗୋଟିଏ ଦିନରେ ଭୁବନେଶ୍ୱର କ୍ଲବ୍, ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଏଇଟାକୁ କରିଥିଲା। ମୋର ଯିଏ ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍ ଅଛନ୍ତି ଅଶୋକ ପଣ୍ଡା, ସଭାପତି ସଞ୍ଜୟ ଚୌଧୁରୀ, ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ।
ସାର୍, ଆଗକୁ ଲକ୍ଷ୍ୟ ଗଭର୍ଣ୍ଣର ହିସାବରେ?
ନାଇଁ, ଆଗକୁ ତ ଆମର ରୋଟାରୀ ବେସିକାଲି ସେବାମୂଳକ କାର୍ଯ୍ୟ କରେ। ଆମେ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ, ଏନଭାୟରମେଣ୍ଟ ଏବଂ maternity, child care, health, education ଉପରେ କାମ କରିବୁ। ବର୍ଷ ତମାମ ଅଛି, ଆପଣମାନେ ଆମ ସହିତ ରହିବେ ଏବଂ ଦେଖିବେ ଏ ବର୍ଷ କେମିତି କିଭଳି କାର୍ଯ୍ୟକ୍ରମ କରାଯାଉଛି।
ଆଜିର ଏଇ ପବ୍ଲିକ ୱାର୍ଲଡ ଡେରେ ଆହ୍ୱାନ କ'ଣ?
ଆହ୍ୱାନ ହଉ ଆମେ ରିଲେସନ୍ ପବ୍ଲିକଙ୍କ ସହିତ ବଢ଼େଇବା ଏବଂ ସବୁବେଳେ ସଠିକ୍ ବାର୍ତ୍ତା ଲୋକଙ୍କ, ସେଇଟା ହେଉଛି ଆମର ଆଜିର ମୁଖ୍ୟ ମନ୍ତ୍ର।
ରୋଟାରୀ କ୍ଲବ୍ର ପ୍ରେସିଡେଣ୍ଟ ସଞ୍ଜୟ ଚୌଧୁରୀ। ଆଜି ଆମର ୱାର୍ଲଡ ପିଆର୍ ଡେ ଥିଲା। ଏଥିରେ ଆମର ଯେଉଁ ପିଆର୍ସିଆଇ ଏବଂ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆନୁକୂଲ୍ୟରେ ଏହି ଆଜିର ସେରେମନି ହେଇଥିଲା। ଏଥିରେ ବହୁତ ଗୁଡ଼ିଏ କଲେଜର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସବୁ କମ୍ପାନୀ, ମୁଖ୍ୟ ଯେଉଁ ଆମର କର୍ପୋରେଟ୍ କମ୍ପାନୀ, ସେମାନଙ୍କର ପିଆର୍ ଡିପାର୍ଟମେଣ୍ଟର ବହୁତ ଗୁଡ଼ିଏ ମେମ୍ବର୍ସ ଏଠି ଆସି ଯୋଗ ଦେଇଥିଲେ। ଆଜି ଆମର ମୁଖ୍ୟ ଅତିଥି ଥିଲେ ଆମର DG, District Governor, Rotary International 3262ର ମନୋଜ କୁମାର ତ୍ରିପାଠୀ। ତାଙ୍କ ସହିତ ଆମର ପିଡିଜି ଶିବବ୍ରତ ଦାସ, ମିଷ୍ଟର ମହାପାତ୍ର, ସେ ଥିଲେ ଆମର senior vice president, national vice president ଥିଲେ। ଆମ ସହିତ ଥିଲେ ଡକ୍ଟର ଅଶୋକ ପଣ୍ଡା, ଯିଏକି ଷ୍ଟେଟ୍ ହେଡ଼୍ ପିଆର୍ସିଆଇ। ତା ସହିତ ଆମର କ୍ଲବ୍ର ସେକ୍ରେଟାରୀ ବିଶ୍ୱଜିତ ପାତ୍ର, ଆମର କ୍ଲବ୍ର ଯେ ପବ୍ଲିକ୍ ଇମେଜ୍ ଚେୟାର ଅଛନ୍ତି ସେ ସୁରେନ୍ଦ୍ର ସାହୁ, ଏସବୁ ଯୋଗ ଦେଇଥିଲେ। ଆଜି ସାତ ଆଠ ଜଣଙ୍କୁ ଆମେ ସମ୍ମାନିତ କରିଥିଲୁ for their contribution for the society. ଏବଂ ଆଜିର ଦିନରେ ଆମେ ପବ୍ଲିକ୍ ରିଲେସନ୍ ଉପରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ହେଲା ବହୁତ ମାନେ ଇମ୍ପାକ୍ଟଫୁଲ୍ ହେବ। ଏଥିରେ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଆମେ ରୋଟାରୀରେ କରୁଛୁ ବା ଯେକୌଣସି ଜାଗାରେ ଆମେ କରୁଛୁ, ତାକୁ କେମିତି ପ୍ରପର୍ ୱେରେ ପବ୍ଲିସାଇଜ୍ କରାଯାଇପାରିବ ଏବଂ ତାକୁ କେମିତି ଆମେ ପବ୍ଲିକ୍ ପାଖରେ ପହଞ୍ଚି ତାକୁ ଡିଫରେଣ୍ଟ ଇମ୍ପାକ୍ଟଫୁଲ୍ କରାଇପାରିବା, ତା ଉପରେ ଆମେ ଆଜିର ଡିସ୍କସନ୍ ହେଇଥିଲା।
ସାର୍, ଆଜି ଗୋଟେ
ଅଛି ତ ଆମର ଡିଫରେଣ୍ଟ ଡେରେ ସେଇଟା ରକ୍ତଦାନ ଶିବିର ହୋଇଥାଏ ଏବଂ ଆମର ଡକ୍ଟର୍ସ ଡେ ବି ହେଇଥିଲା, ଆମର ପ୍ଲାଣ୍ଟେସନ୍ ବି ହେଉଛି, ଡିଫରେଣ୍ଟ ଆକ୍ଟିଭିଟିଜ୍ ହେଉଛି। ସେଇଟା ଗୋଟେ ଅଲଗା ସେଇଭଳିଆ ଆକ୍ଚୁଆଲି ରକ୍ତଦାନ ଭଳିଆ ଅନେକ ପ୍ରୋଗ୍ରାମ୍ ଆମର ବର୍ଷ ସାରା ଚାଲେ। ତେଣୁ this is a celebration for the PR peoples, public relation peoples, basically ମାନେ press and media and other aspects. Yes.
ଆଜି ସବୁ କ'ଣ କ'ଣ ସବୁ?
କଳିଙ୍ଗ ହସ୍ପିଟାଲର ସିଇଓ ଆସିଥିଲେ, ଆଉ ଆମର ନାଲକୋର ପିଆର୍ଓ ଆସିଥିଲେ, ତା ଛଡ଼ା ରେଲୱେରେ ଆସିଥିଲେ, ବହୁତ ଜାଗାରେ ଆସିଥିଲେ।
ତାହେଲେ ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣ ସଭାପତି ହିସାବରେ?
ଏ ବର୍ଷର ଆମର କାର୍ଯ୍ୟକ୍ରମ ବହୁତ ସୁଦୂର ପ୍ରସାରୀ ଅଛି। ଆମର ଡିଫରେଣ୍ଟ ପ୍ରୋଗ୍ରାମ, ପାଖାପାଖି 150 ପ୍ରୋଜେକ୍ଟସ୍ ଆମେ ସିଲେକ୍ସନ୍ କରିଛୁ ବର୍ଷ ସାରା କରିବା ପାଇଁ। ଏଥିରେ ଆମର ସାତଟା ଯେଉଁ ଫୋକସ୍ ଏରିଆ ଅଛି, ହେଲ୍ଥଠୁ ଆରମ୍ଭ କରି ଲିଟରେସି ପର୍ଯ୍ୟନ୍ତ ସବୁ ଫୋକସ୍ ଏରିଆରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସ୍ଥିର କରିଛୁ।
ରୋଟାରୀ ତରଫରୁ ବହୁତ କିଛି ଡେ କରାଯାଉଛି ଆପଣ।
Programs, but project and awareness programs are different, and I am talking about the only projects.
Project ଆପଣ ଆଗାମୀ
ଭିଜନ ହୋପ୍ ଏକ୍ସପ୍ରେସ୍ ଅଛି, ଯେଉଁଥିରେ କି ଆମର ଅନରିଚ୍ଡ ଏରିଆକୁ ଆମର ଗୋଟେ ଭ୍ୟାନ୍ ଆଣିଛୁ, ଯେଉଁଥିରେ କି 1 କ୍ରୋର୍ର ଇନଷ୍ଟ୍ରୁମେଣ୍ଟ ସେଥିରେ ଲାଗିଛି ଏବଂ ଯେଉଁ ଜାଗାରେ ପହଞ୍ଚି ପାରୁନି I checkup camp କରିବା ପାଇଁ ବା ଅପରେସନ୍ କରିବା ପାଇଁ, ସେଠି ଆମର ସେଇ ଭ୍ୟାନ୍ଟି ଯାଇ ସେଠି ପରୀକ୍ଷା କରି, ଅପରେସନ୍ କରି ଆଉ ସ୍ପେକ୍ ଦେଲା ପର୍ଯ୍ୟନ୍ତ ସବୁ ଜିନିଷ ସେଠି କାର୍ଯ୍ୟକ୍ରମ କରାଯିବ। ଇଏ ହେଲା ଗୋଟେ ଜିନିଷ। ସେକେଣ୍ଡ ହେଲା, ଭବାନୀପାଟଣାରେ ଆମର ଗୋଟେ child and mother care unit କରାହେଇଛି, ଯେଉଁଥିରେ କି 1 କ୍ରୋର୍ ପାଖାପାଖିର ଇନଷ୍ଟ୍ରୁମେଣ୍ଟ ଗତ ବର୍ଷ ଦେଇଥିଲୁ। ଏଇ ବର୍ଷର ବି କାର୍ଯ୍ୟକ୍ରମ ହେଲା ଗୋଟେ ନୂତନ ନ୍ୟୁ ଇଏ ଛୁଆମାନଙ୍କ ପାଇଁ ଯେଉଁଟା ICU, ସେଇଟା ବି ପରିକଳ୍ପନା କରାହେଇଛି। ସେ ପାଖାପାଖି 1 କ୍ରୋର୍ ବଜେଟ୍ ଅଛି। ତା ଛଡ଼ା ଆମେ ଏଥର କର୍ପୋରେଟ୍ କୁଇଜ୍ କମ୍ପିଟିସନ୍ କରୁଛୁ। ପ୍ଲାଣ୍ଟେସନ୍ ପାଖାପାଖି 5000 ଗଛ ଲଗାଇବା ପାଇଁ ଚେଷ୍ଟା କରୁଛୁ। ରକ୍ତଦାନ ହିସାବରେ ଆମେ 2000 ବ୍ଲଡ଼ ଡୋନରକୁ ଠିକ୍ କରିଛୁ, ଯେଉଁମାନେ ଆସି ରକ୍ତଦାନ କରିବେ। ବର୍ଷ ବର୍ଷ ସାରା ଆମର ସେ ପ୍ରୋଗ୍ରାମ ଚାଲିବ। ରୋଟରୀ କ୍ଲବ୍ ଭୁବନେଶ୍ୱରର ପ୍ରତି ମାସରେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେବ, ଯେଉଁଥିରେ କି ଆମର ନିଜର କମ୍ୟୁନିଟିର ଯେତେ ସବୁ ଇଏ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ସେମାନେ ଆସିକି ସେମାନଙ୍କର ହେଲ୍ଥ ଚେକଅପ୍ କ୍ୟାମ୍ପ କରିପାରିବେ। ତା ଛଡ଼ା ଡିଫରେଣ୍ଟ ଆମେ ମେଡ଼ିକାଲ ସହିତ ଆମେ ଯେଉଁ ସହବନ୍ଧନ କରିଛୁ, ଯେଉଁଥିରେ କି ବିଭିନ୍ନ ଏରିଆରେ ଯାଇକି ସେମାନେ ହେଲ୍ଥ ଚେକଅପ୍ କ୍ୟାମ୍ପ କରିବେ। ତା ଛଡ଼ା ଆମେ ଏ ବର୍ଷର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କରୁଛୁ, that is geriatric care and after ତାର ବି ଗୋଟେ ପ୍ଲାନିଂ ଚାଲିଛି। ଏମିତି ବହୁତ ପ୍ରୋଗ୍ରାମ ଆମର ଏ ବର୍ଷର ରହିଛି। ପାଖାପାଖି 150 projects we are planning.
ଧନ୍ୟବାଦ।